ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କୁ ଆଜି ଅଭିନନ୍ଦନ ଆଉ ସମଗ୍ର ଆପଣଙ୍କ ମାନଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଜି ଗଣତନ୍ତ୍ର ଦିବସ ଅବସରରେ। ନିଶ୍ଚିତ ଭାବରେ ଆମେ ଆଜି ଓଡ଼ିଶା ପ୍ରଗତି ପଥରେ ଆଗେଇଛି ଏବଂ ବାଲେଶ୍ୱର ମଧ୍ୟ ପ୍ରଗତି ପଥରେ ଆଗେଇଛି। ଯେହେତୁ 24 ବର୍ଷ ଧରି ଏକ ସ୍ଥିର ସରକାର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପାଇଛେ, ତାର ବିକାଶର ଝଲକ ନିଶ୍ଚିତ ଆମେ ଦେଖୁଛେ। ବହୁତ ତଥାପି ଆଗକୁ ଯିବାକୁ ପଡ଼ିବ। ଆମ ଦେଶ ସମଗ୍ର ବିଶ୍ୱରେ ଯେଉଁ ନିଜର ବ୍ୟକ୍ତିତ୍ୱ, ତାର ନିଜର ଯେଉଁ ପରିଚୟ ତିଆରି କରିସାରିଛି। ଆଜି ଆମ ସମସ୍ତଙ୍କ ପାଇଁ ଆବଶ୍ୟକତାର ଦିନ ହେଉଛି ଆମ ଗଣତନ୍ତ୍ର ଦିବସ ଅବସରରେ ସମ୍ବିଧାନକୁ ଆମେ ରକ୍ଷା କରିବା ଏବଂ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଆମକୁ ଗଢ଼ି ତୋଳିବା ଏବଂ ଭାରତବର୍ଷରେ ଓଡ଼ିଶା କିପରି ଭାବରେ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳି ପାରିବା, ଏ ହେଉଛି ଆମର ଆଜିର ଦିନରେ ଧ୍ୟେୟ ହେବା ଉଚିତ।